ଗାଁର ବିକାଶ ନାମରେ ଚାଲିଛି ହରିଲୁଟ୍। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲି ଭଗତରେ ହେଉଛି ଏହି ହରିଲୁଟ୍। ହୀନ ରାଜନୈତିକ ଫାଇଦା ପାଇଁ ଦଶା ଭୋଗୁଛନ୍ତି ସାଧାରଣ ଲୋକ। କାର୍ଯ୍ୟାଦେଶ ପୂର୍ବରୁ କରାଯାଉଛି କାର୍ଯ୍ୟ। କାର୍ଯ୍ୟାଦେଶ ପୂର୍ବରୁ ଯେନେକେନେ କାର୍ଯ୍ୟ କରି ପରେ ପ୍ରକଳ୍ପ ପୁରାଇ କରାଯାଇଛି ବିଲ୍। ଏମିତିକି ଜୋର ଜବରଦସ୍ତ ବେସରକାରୀ ଜମିରେ କରାଯାଉଛି ସରକାରୀ କାର୍ଯ୍ୟ। ଆଉ ଧରା ପଡ଼ିଗଲେ ଆମର ପ୍ରକଳ୍ପ ନୁହେଁ ବୋଲି ଫେରାଦି ହେଉଛନ୍ତି ବାବୁମାନେ।
କିନ୍ତୁ ଜେଇଙ୍କ ରିପୋର୍ଟ ହିସାବରେ ଫର୍ the timing ସେ ରାସ୍ତା ଉପରେ କିଛି ବି ପ୍ରୋଜେକ୍ଟ ଆଭେଲେବଲ୍ ନାହିଁ।
ନୂଆ ଫିଜିବିଲିଟି ରିପୋର୍ଟରେ କାର୍ଯ୍ୟ ବି ଚାଲୁଛି। ବେସରକାରୀ ଜମି ମାଲିକ ଅଭିଯୋଗ କଲେ ମିଳୁଛି ଧମକ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁରରେ। ସୂଚନା ଅନୁଯାୟୀ, ଧାମରା ରୋଡଠାରୁ କୃଷ୍ଣପୁର ଗ୍ରାମକୁ କଂକ୍ରିଟ ରାସ୍ତା ନିର୍ମାଣ ନିମ୍ନମାନର ହେଉଥିବା ବେଳେ ରାସ୍ତାର ସ୍ଥାୟିତ୍ୱ କଥା ନ କହିବା ଭଲ। ଅନ୍ନପୂର୍ଣ୍ଣା ବେହେରା ନାମକ ବୃଦ୍ଧାଙ୍କ ଜମିରେ ସରକାରୀ ରାସ୍ତା କାର୍ଯ୍ୟ ହେଉଥିବା ବେଳେ ପ୍ରତିବାଦ କରିବାରୁ ଠିକାଦାରଙ୍କ ଲୋକ ଆକ୍ରମଣ କରିଥିବା ନାୟକାଣୀଡିହି ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ।
ଦେଲେ, କହିଲେ, ତୁ ଘରୁ ବାହାରନେ, ତତେ ହାଣିମୁ। ମୋ ଜାଗା ପୁରା ଇଏ ଗଭର୍ଣ୍ଣମେଣ୍ଟ ରାସ୍ତା କରିନେଉଛି, ଗଭର୍ଣ୍ଣମେଣ୍ଟ ରାସ୍ତା କରିନେଉଛି। ଆଉ ମୁଁ ଅବରୋଧ କରିପାରୁନି। କିଏ ସେ କରୁଛି ବୋଲି ବିଡ଼ିଓକୁ ଜଣେଇନି, ଆଉ ତହସିଲକି ଜଣେଇନି, ଜେଇକି ଜଣେଇନି। ସେମାନେ କେହି କିଛି କରୁନାହାନ୍ତି। ମାରି ପିଟିକି ତାଙ୍କର ବାଡ଼ ଘର ଉପାଡ଼ି, ଗଛପତ୍ର କାଟି, ବାଡ଼ ଘର ଉପାଡ଼ିକି ଆଉ ଜୋର ଜବରଦସ୍ତ ତାଙ୍କର କାମ କରୁଛନ୍ତି।
କାମ ବାବଦରେ କିସ୍ମତ କୃଷ୍ଣପୁର ରାଜସ୍ୱ ନିରୀକ୍ଷକଠାରୁ ଆରମ୍ଭ କରି ବାସୁଦେବପୁର ବିଡିଓ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ତାଙ୍କ ସହ ବାସୁଦେବପୁର ତହସିଲଦାରଙ୍କୁ ମଧ୍ୟ ଗୁହାରି କରିଥିଲେ ବି ରାସ୍ତା କାର୍ଯ୍ୟରେ କେହି ରୋକ ନ ଲଗାଇଥିବା ଅଭିଯୋଗ କରିଛନ୍ତି।
ସରକାର ଅନୁଦାନରେ ଗୋଟେ ଆମ ନିଜସ୍ୱ କିଣା ସମ୍ପତ୍ତି, ଶାଶୁଙ୍କ କିଣା ସମ୍ପତ୍ତିରେ ସେ ଏଠି ସରକାରୀ ଅନୁଦାନରେ ଗୋଟେ କାମ ହେଉଥିଲା। ସେଥିପାଇଁ ଆମେ ସବୁ ସେଟା ଲେଖା ହେଇଛି, ବିଭାଗୀୟ ଅଧିକାରୀ ବୋଲି ଲେଖା ହେଇଛି। ଆମେ ସେସବୁ କିଛି ଜାଣିପାରୁନୁ, କେଉଁ ଅଧିକାରୀ କାମ କରିଛନ୍ତି। ତାକୁ ଦିଆହେଇଛି। ଆସିକି ସବୁ ଇଏରେ ସରକାରୀ ଅଫିସରେ ପହଞ୍ଚିକି ସମସ୍ତଙ୍କୁ ଜଣେଇ ସାରିଲା ପରେ ବର୍ତ୍ତମାନ ଜୋର ଜବରଦସ୍ତ ବିଡ଼ିଓ, ଜେଇ ଆଉ ଥାନା।
କାହାକୁ ଜଣେଇଛନ୍ତି?
ତାପରେ ସେ ନ ମାନିକି ସେ କାମ କରିଚାଲିଛନ୍ତି।
ଘଟଣା ସମ୍ପର୍କରେ ସମ୍ପୃକ୍ତ ପଞ୍ଚାୟତର ନିର୍ବାହୀଙ୍କ ସହିତ ଅଭିଯୋଗ ପରେ ଉକ୍ତ ଜାଗାକୁ ମୁଁ ଯାଇଥିଲି। ବିନା କାର୍ଯ୍ୟାଦେଶରେ କାର୍ଯ୍ୟ ହେଉଥିବା ସହିତ ଆମର ସେମିତି କିଛି କାମ ନୁହେଁ ବୋଲି କହିଛନ୍ତି।
କିଛି ସମୟ ଆଗରୁ ସେ ଫଳକ ଆମ ସାମ୍ନାକୁ ଆସିଛି, କିନ୍ତୁ ଜେଇଙ୍କ ରିପୋର୍ଟ ହିସାବରେ ଫର୍ the timing ସେ ରାସ୍ତା ଉପରେ କିଛି ବି ପ୍ରୋଜେକ୍ଟ ଆଭେଲେବଲ୍ ନାହିଁ। ତ ଆମେ ଦେଖୁଛୁ ଏକ୍ଜାକ୍ଟଲି ସେ କାମ କିଏ କରୁଛି, କ'ଣ କେମିତି କରୁଛି।
ସହକାରୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ତରାଇ ବୁମ୍ ଏଡ଼ାଇ ଦେଇ ଚାଲିଯାଇଥିବା ବେଳେ ଆମର ପ୍ରକଳ୍ପ କିଏ ପଞ୍ଚାୟତ ସମିତି ବାସୁଦେବପୁର ସ୍ୱଚ୍ଛତା ଫଳକ ଲଗାଇ କାମ କରୁଛି, ଆମେ ଦେଖିବୁ ବୋଲି କହିଛନ୍ତି ବିଡିଓ ପ୍ରଣବ କୁମାର ବେହେରା। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱଚ୍ଛତା ଫଳକରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଭଦ୍ରକ ବାସୁଦେବପୁର ଲେଖାଥିବା ସହିତ କାର୍ଯ୍ୟଗ୍ରହୀତା ବିଭାଗୀୟ ଅଧିକାରୀ ଏବଂ ଆର୍ଥିକ ବର୍ଷ 2021-22 ଲେଖାଥିବା ବେଳେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି ନା ଭୂତ କରୁଛି ବୋଲି କହିବେ ଲୋକ? ନିର୍ମାଣ ଚଞ୍ଚକତା ପୂର୍ବକ ବିଲ୍ କରାଇ ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଜଣେ ଆଲିଗେସନ୍ ଦେଲା, ମୋ ପ୍ରାଇଭେଟ୍ ଜାଗାରେ ଗୋଟେ କ'ଣ କାମ ହେଉଛି। ମୁଁ ଯାଇଥିଲି, ମୋ ଏରିଆରେ ଯେହେତୁ କାମ ଅଛି ମୁଁ ଯାଇଥିଲି। କାମ ଆମର ସେମିତି କିଛି ୱାର୍କ ଅର୍ଡ଼ର ନାହିଁ, କିଛି ନାହିଁ। ଆରେ, ଆମର କିଛି ସେମିତି ୱାର୍କ ଅର୍ଡ଼ର ନାହିଁ, ପ୍ରୋଜେକ୍ଟ ନାହିଁ ସେମିତି। ମୁଁ ମୋ ଅଥରିଟିକି ଜଣେଇ ଦେଇଛି ଲିଖିତ ଆକାରରେ। ମୁଁ ଆସିକି ସେଠୁ ଅଥରିଟିକି ଜଣେଇ ଦେଇଥିଲି।
ସମସ୍ତେ ଦେଖିବା ପାଇଁ ଯେ କିସ୍ମତ କୃଷ୍ଣପୁରରେ ଚାରିଟା ବର୍ତ୍ତମାନ କଂକ୍ରିଟ ରାସ୍ତା ହେଇଛି, କୋଉଠି ସୂଚନା ଫଳକ ନାହିଁ କି କୋଉଠି।
ସେଟା ମୋ ଗୋଚରରେ ନାହିଁ। ମୁଁ କୌଣସି ୱାର୍କ ଅର୍ଡ଼ର ହେଇନି। ଆପଣ ଫଲ୍ସ କ'ଣ ମୁଁ ଜାଣିନି, କିଏ କରୁଛି ମୁଁ ଜାଣିନି, କି ମୋର ୱାର୍କ ଅର୍ଡ଼ର କିଛି ନାହିଁ ସେମିତି।
ବିନା ୱାର୍କ ଅର୍ଡର କାମ ହେଉଛି ସବୁ।
ବିନା ୱାର୍କ ଅର୍ଡ଼ର କିଏ କାମ କରୁଛି, କ'ଣ କରୁଛି ମୁଁ ଜାଣିନି। ବିଲ୍ କେଉଁଠି ହେଇଛି ମୋତେ କରିକି ଦେଖନ୍ତୁ। ବିଲ୍ ଦେଖନ୍ତୁ, ହବ କି ନାହିଁ ଦେଖନ୍ତୁ ଆଜ୍ଞା।
କିଛି ଭିତରେ ଅଛି କି ସାର୍ ଆପଣଙ୍କର?
ଆପଣ ଆଜି ଘଟିଛି ଯୋଉ ବିଭାଗୀୟ କାହାକୁ କହୁଛନ୍ତି ଆଉ ବିଭାଗୀୟ
ବିଭାଗୀୟ କିଏ ସାର୍? ଗୋଟିଏ କଥା ଆପଣ କ୍ଲିୟର କରନ୍ତୁ, ବିଭାଗୀୟ କିଏ ସାର୍?
ବିଭାଗୀୟ ଅଧିକାରୀ ଜଣ କିଏ ସାର୍, କହିବେ କି?
କୁହନ୍ତୁ ସାର୍, କୁହନ୍ତୁ ସାର୍।
ବିଭାଗୀୟ ଅଧିକାରୀ?
ବିଭାଗୀୟ ଜଣ କିଏ?
ମୁଁ ଜାଣିନି ବର୍ତ୍ତମାନ। କାହିଁକି ସାର୍ ଆପଣ ଉତ୍ତର ରଖୁନାହାନ୍ତି? କାହିଁକି କାହିଁକି ଉତ୍ତର ରଖୁନାହାନ୍ତି ଆପଣ?
ବୋର୍ଡ ଲାଗିଛି।
କାହିଁକି ରଖିବନି ସାର୍?
କାମ ହଉଛି, କିଏ କରୁଛି?
ବିଭାଗୀୟ ଅଧିକାରୀ ବାସୁଦେବ ସମିତି ଲେଖା ହେଇଥିବା ବିଭାଗୀୟ
କିଏ ସାର୍? ସାର୍, ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆପଣ କାହିଁକି ଦେବେନି ସାର୍?
ତାଙ୍କୁ ଆପଣ ଯାଞ୍ଚ କରିପାରିବେ କି?
ଚାହୁଁଛି ସରକାର ମୋ ଜାଗାର ମୋତେ ନ୍ୟାୟ ଟିକେ ଦେବା ପାଇଁ, କେମିତି ମୁଁ ମୋ ଜାଗା ମୁଁ ଫେରି ପାଇବି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।